ପୁଣି ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି କାଣ୍ଡ। ଯାଜପୁରରେ ଗରିବ ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ଉଦ୍ୟମ ଅଭିଯୋଗରେ ବନ୍ଧା ହେଲା ବୃଦ୍ଧ। ପ୍ରମାଣ ଲୁଚାଇବାକୁ ନବଜାତ କନ୍ୟାକୁ ବି କରିଥିଲା ଗାୟବ। ସିଡବ୍ଲ୍ୟୁସି ହେଫାଜତରେ ପୀଡ଼ିତା ଓ ଶିଶୁ, ଜେଲ୍ ଗଲା ନର୍ସିଂହୋମ ମାଲିକ। କଟକରେ ଜଣ୍ଡିସ୍ ଆତଙ୍କ। ସିଏମ୍ସି 10 ନମ୍ବର ୱାର୍ଡରେ ବ୍ୟାପୁଛି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏବେ ବିଭିନ୍ନ ହସ୍ପିଟାଲରେ 5 ଚିକିତ୍ସାଧୀନ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କ ନମୁନା ସଂଗ୍ରହ। ୱାର୍ଡରେ ପହଞ୍ଚି ସ୍ଥିତି ପରଖିଲେ ମେୟର, କମିଶନର ଓ ୱାର୍ଡ ଅଧିକାରୀ। ଆଖି ବୁଜିଲେ ବିଷ ପିଇଥିବା ଚିକିଟି ପିଇଓ। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁ। ପିଇଓଙ୍କ ନାଁରେ ଅଶାଳୀନ ବ୍ୟବହାର ଅଭିଯୋଗ ଆଣିଥିଲେ ଅତିରିକ୍ତ ତହସିଲଦାର। ବଢ଼ିଲା କ୍ୟାପ୍ଟେନ୍ ସାର୍ଥକ ନିଖୋଜ ରହସ୍ୟ। ଜାହାଜ କମ୍ପାନୀର ସହଯୋଗ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ମା ଓ ମାମୁଁ। କହିଲେ ହେଉ ଅପରାଧିକ ତଦନ୍ତ, ରାଜ୍ୟ ସରକାର କରନ୍ତୁ ହସ୍ତକ୍ଷେପ। ବଖାଣିଲେ ଜାହାଜ କମ୍ପାନୀର ବେପରୁଆ ମନୋଭାବ। ସୁରକ୍ଷିତ ତ ରାଜଧାନୀରେ ଧନଜୀବନ? ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତ ହାଣୁଛନ୍ତି, ଲୁଟୁଛନ୍ତି। ଭଗବାନପୁରରେ ବୁଲିଲା ଖଣ୍ଡା ଫର୍ସା। ଶୈଳଶ୍ରୀ ବିହାରରେ ମହିଳାଙ୍କଠାରୁ ଚେନ୍ ଲୁଟ୍। କଳିଙ୍ଗନଗରରେ ଦୋକାନୀ ଆଖିକୁ ସ୍ପ୍ରେ ମାରି ଅଳଙ୍କାର ଧରି ଚୋର ଛୁଟ। ଆସନ୍ତାକାଲି +2, ଗୁରୁବାରଠୁ ମାଟ୍ରିକ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ଦମ୍ଭ। ଏଥର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟବ୍ୟାପୀ କ୍ୱେଶ୍ଚିନ୍ ହବ୍ ଜଗିଛି ଏଆଇ କ୍ୟାମେରା। ପରୀକ୍ଷା ଶେଷ ଯାଏଁ ସବୁ ସେଣ୍ଟରରେ ଟିକନିକ୍ କାର୍ଯ୍ୟକଳାପର ହେବ ଲାଇଭ୍ ଷ୍ଟ୍ରିମିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।